ବଲାଙ୍ଗୀରରେ ଯେନ୍ ସାମ୍ବାଦିକ ବିଜୟ ପ୍ରଧାନଙ୍କ ଉପରେ ଯେନ୍ ଆକ୍ରମଣ ହେଇଛେ, ସେ ଘଟଣାରେ ଆଜି ବରଗଡ଼ ସାମ୍ବାଦିକ ସଂଘରେ ଆମର ସଭ୍ୟମାନଙ୍କର ଦ୍ୱାରା ଗୋଟେ ମିଟିଂ ହେଇଥିଲା। ଏଇ ଘଟଣାକେ ସମସ୍ତେ ଏକ ସ୍ୱରରେ ଆମେ ତାକେ ନିନ୍ଦା ପ୍ରସ୍ତାବ ଗ୍ରହଣ କଲୁ। ଏବଂ ଯେନ୍ ସାମ୍ବାଦିକମାନଙ୍କର ଯେନ୍ ସୁରକ୍ଷା କଥା ରହୁଛେ, ବାରମ୍ବାର ବିଭିନ୍ନ ସରକାର ସମୟରେ ସାମ୍ବାଦିକମାନଙ୍କର ସୁରକ୍ଷା କଥା କୁହାଯାଉଛି, କିନ୍ତୁ ତାକେ ପାଳନ କରା ନାଇଁ ଯିବାର। ସେ ଦୃଷ୍ଟିରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଗୋଟେ ଦାବିପତ୍ର ଜଣେଇଛୁଁ ଯେ ଯେନ୍ ଗ୍ରାମାଞ୍ଚଳରେ ରହୁନ୍ କି ସହରରେ ରହୁନ୍, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ରହୁନ୍ କିମ୍ବା ଯେନ୍ ଜାଗାରେ ବି ଯେନ୍ମାନେ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍, ସେମାନଙ୍କୁ ଯେନ୍ତା ଇ ଧରଣର ପ୍ରତିକୂଳ ପରିବେଶ ସୃଷ୍ଟି ନାଇଁ ହେବା, ସାମ୍ବାଦିକତାଟା ପ୍ରକୃତିରେ ସାମ୍ବାଦିକତାଟା ହେଇପାରବା, ସେ ଦିଗରେ ଯତ୍ନବାନ ହେବାର୍ ଲାଗି ଏବଂ ଯେନ୍ ଦୁର୍ବୃତ୍ତମାନେ ରହିଛନ୍, ଯେନ୍ ଆକ୍ରମଣ କରୁଛନ୍ ବିଭିନ୍ନ ସମୟରେ, ଯେତେବେଳେ ସତ୍ କଥା ପରିବେଷଣ କରବାର୍ ଲାଗି ସାମ୍ବାଦିକମାନେ ଫିଲ୍ଡକେ ଯାଉଛନ୍, ସେଥିରେ ଆକ୍ରମଣ କରୁଛନ୍, ତ ଏଇ ଘଟଣାକେ ଆଗାମୀ ଦିନରେ ଆଉ ନାଇଁ ଘଟୁ, ଇତାର ପୁନରାବୃତ୍ତି ନାଇଁ ଘଟୁ, ଏଇ ଜାଗାରେ ବନ୍ଦ ହଉ ଏବଂ ଇତାର ଲାଗି କଡ଼ାକଡ଼ି ଆଇନଟେ ସରକାର ଆନୁନ୍, ଇ କଥା ଆମେ ଦାବି କରୁଛୁଁ। ଏବଂ ଯେନ୍ ବଲାଙ୍ଗୀର ଘଟଣା ହେଇଛେ, କେବଳ ଗୋଟେ ସାମ୍ବାଦିକକେ ଆକ୍ରମଣ କଲେ ନୁହେଁ, କେନ୍ସି ବି ଗୋଟେ ବ୍ୟକ୍ତିକେ ଇ ଧରଣର ଯଦି ମାଡ଼ ମରାଯିବା, ଆକ୍ରମଣ କରାଯିବା, ସାଧାରଣ ଜନତା ଗୋଟେ ବି ଇ ଧରଣର ଯଦି ଆକ୍ରମଣର ଶିକାର ହୁଏ, ତାହେଲେ ବି ସେଇଟା ସଭ୍ୟ ସମାଜ ଗ୍ରହଣ ନାଇଁ କରିପାରେ। ହେଥିର୍ଲାଗି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେ ଅଭିଯୁକ୍ତମାନଙ୍କର ବିରୁଦ୍ଧରେ ଗ୍ରହଣ କରାଯାଉ, ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଥିଲା।